ଅସ୍ମିତା ଆମ ଅସ୍ତିତ୍ୱର ଗାଥା, ଆମ ଅସ୍ତିତ୍ୱର ଗାଥା। ମା ମାଟି ମାତୃଭାଷା ଆମର ସମ୍ପତ୍ତି, ତା ବିକାଶ ବିଶ୍ୱେ ଆମ ବଢ଼ିବ ସଂହତି। ମା ମାଟି ମାତୃଭାଷା ଆମର ସମ୍ପତ୍ତି, ତା ବିକାଶ ବିଶ୍ୱେ ଆମ ବଢ଼ିବ କୀରତି। ପ୍ରତି ମନେ ଭରି ଦିଏ, ପ୍ରତି ମନେ ଭରି ଦିଏ ପ୍ରୀତି ଆତ୍ମୀୟତାଏ। ଅସ୍ମିତା ଅସ୍ମିତା ଆମ ଅସ୍ତିତ୍ୱର ଗାଥା, ଆମ ଅସ୍ତିତ୍ୱର ଗାଥା। ଶାଗ ଭଜାରେ ଆମର ଆଦର, ଧରମା ବାଜି ରାଉତ ଏ ଜାତିର ବୀର। ପଖାଳ ଶାଗ ଭଜାରେ ଆମର ଆଦର, ଧରମା ବାଜି ରାଉତ ଏ ଜାତିର ବୀର। କଂସା ତାରକସି ବାନ୍ଧ ଜଗତରେ ଜିତାଏ। ଅସ୍ମିତା ଅସ୍ମିତା ଆମ ଅସ୍ତିତ୍ୱର ଗାଥା, ଆମ ଅସ୍ତିତ୍ୱର ଗାଥା। ଏ ଅସ୍ମିତା ଅସ୍ମିତା ଆମ ଅସ୍ତିତ୍ୱର ଗାଥା, ଆମ ଅସ୍ତିତ୍ୱର ଗାଥା।
ମୋ ଦେଶ ଭିଜେ କମଳା ମାତ, ମୋ ଦେଶ ଆଜି ନ ପାଏ ଭାତ। ଚାଷୀ ମୂଲିଆଏ ବୀର ଓଡ଼ିଆଏ, ଚାଷୀ ମୂଲିଆଏ ବୀର ଓଡ଼ିଆଏ, କପାଳେ ମାରେ କର। ମୋ ଦେଶ ବଡ଼ ଠାକୁର, ଠାକୁର, ମୋ ଦେଶ ବଡ଼ ଠାକୁର। ନାହାନ୍ତି କବି ବର ସମ୍ରାଟ, ନାହାନ୍ତି କବି ଗୋପାଳ କୃଷ୍ଣ, ନାହାନ୍ତି କବି ବର ସମ୍ରାଟ, ନାହାନ୍ତି କବି ଗୋପାଳ କୃଷ୍ଣ। ତାଙ୍କରି ପୁଅ ଲିଖନୀ ଧରି, ତାଙ୍କରି ପୁଅ ଲିଖନୀ ଧରି ଲିଖେ ଅମିୟକାର। ମୋ ଦେଶ ବଡ଼ ଠାକୁର, ଠାକୁର, ମୋ ଦେଶ ବଡ଼ ଠାକୁର। ମୋ ଦେଶ ବଡ଼ ଠାକୁର, ଠାକୁର, ମୋ ଦେଶ ବଡ଼ ଠାକୁର।
କାରୁକାର୍ଯ୍ୟ ପାଷାଣେ ବସନେ ରହୁଛି କିରତି ଗାଥା। ବିଲ ଗହୀରରେ ହଳ କରୁଥାଇ ହରିନାମ ଗାଇ ଚଷା। ଆମ ଓଡ଼ିଶା, ଆମ ଓଡ଼ିଶା, ଆମ ଓଡ଼ିଶା, ଜଗତ କରତା ଜଗନ୍ନାଥ ହରି ଜଗଦୀଶ ଆମ ଭରସା। କିବର୍ଣ୍ଣିବା ଅବା ମହିମା ମହାନ, କି ବର୍ଣ୍ଣିବା ଅଲା ମହିମା ମହାନ ଓଡ଼ିଶାର ପଟ୍ଟଚିତ୍ର, ତୁନି ମୁନେ କଳା ଲିଖନୀରେ କଳା ସ୍ୱର୍ଗୀୟ କଳା ଶାନ୍ତ। ବିଶ୍ୱର ବିନ୍ଧାଣୀ ପାଖେ ବସିଛନ୍ତି, ବିଶ୍ୱର ବିନ୍ଧାଣୀ ପାଖେ ବସିଛନ୍ତି ବଡ଼ ଦେଉଳ ଯାହାର ବସା। ଆମ ଓଡ଼ିଶା, ଆମ ଓଡ଼ିଶା, ଆମ ଓଡ଼ିଶା, ଜଗତ କରତା ଜଗନ୍ନାଥ ହରି ଜଗଦୀଶ ଆମ ଭରସା। ମାଣିଆ ବନ୍ଧର ଖଣ୍ଡୁଆ ପାଟରେ, ମାଣିଆ ବନ୍ଧର ଖଣ୍ଡୁଆ ପାଟରେ କାଳିଆର ବଡ଼ ସଭା, ମାଣିଆ ବନ୍ଧର ଖଣ୍ଡୁଆ ପାଟରେ କାଳିଆର ବଡ଼ ସଭା, ବାନ୍ଧରେ ବାନ୍ଧରେ ବନ୍ଧା ହୋଇଥାଏ, ବାନ୍ଧରେ ବାନ୍ଧରେ ବନ୍ଧା ହୋଇଥାଏ ଶ୍ରୀଗୀତ ଗୋବିନ୍ଦ ଛନ୍ଦା। ବଡ଼ ଦେଉଳିଆ ଆନନ୍ଦ ବଢ଼ଇ, ବଡ଼ ଦେଉଳିଆ ଆନନ୍ଦ ବଢ଼ଇ ଅନନ୍ତ ବେଶଭୂଷା। ଆମ ଓଡ଼ିଶା, ଆମ ଓଡ଼ିଶା, ଜଗତ କରତା ଜଗନ୍ନାଥ ହରି ଜଗଦୀଶ ଭରସା। ଯେତେ ଯେତେ ଅସ୍ମିତା ସଭାରେ, ଯେତେ ଯେତେ ଅସ୍ମିତା ସଭାରେ କବି ଯେତେ କବୟିତ୍ରୀ, ହେ ଦ୍ୱିତୀୟ ଈଶ୍ୱର ଘେନବାରେ ମୋର ପୁରସ୍ତମର ବିନତି। ଚିନ୍ତା ସର୍ବଜନ, ଚିନ୍ତା ସର୍ବଜନ ସୂଚକାନୟନ ଦୂର ହେଉ ଦଶା। ଆମ ଓଡ଼ିଶା, ଆମ ଓଡ଼ିଶା, ଜଗତ କରତା ଜଗନ୍ନାଥ ହରି ଜଗଦୀଶ ଆମ ଭରସା। ଆମ ଓଡ଼ିଶା, ଆମ ଓଡ଼ିଶା, ଆମ ଓଡ଼ିଶା। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ସୃଷ୍ଟି କରିଥିଲେ ଯେ ଏଇ ବିଷୟକୁ ନେଇକି ଆମେ ସବଜେକ୍ଟିଭ ରଖିବା। ତେଣୁ ସେଇ ବିଷୟକୁ ସମ୍ବନ୍ଧିତ କରି ମୁଁ ଅସ୍ମିତାର ଯେତେବେଳେ ଅର୍ଥ ଖୋଜିଲି, ମୁଁ ଭାବିଲି ତାକୁ ଏକ ବ୍ୟାପକ ଶବ୍ଦରେ ପରିପ୍ରକାଶ ନ କରି ଯଦି ସର୍ଟରେ ପ୍ରକାଶ କରିଦେବା, ତେବେ ଏହି ଅସ୍ମିତାର ଅର୍ଥ ମୁଁ ଅଛି। ଏଇ ମୁଁ ଅଛିଟା ହିଁ ଅସ୍ମିତା। ଆଉ ଅସ୍ମିତାକୁ ଆମେ ଆହୁରି ଅନେକ ଅର୍ଥ ଯଦି କରିବା, ଆମେ କ୍ଲମଜି ହବା, କାରଣ ଯେତେ ଭିତରକୁ ଡୁବିବ ସେତେ ବେମାଲୁମ ହବ, ଶାସ୍ତ୍ରରେ ଅଛି। ତେଣୁ ବେଶୀ ଭିତରକୁ ଯିବାନି, ଭାରି ସାଧାରଣ ଅର୍ଥରେ ବୁଝିବା ଯେ ଅସ୍ମିତାର ଅର୍ଥ ମୁଁ ଅଛି ର ଏଇ ଯୋଉ ଜ୍ଞାନ ବା ଭାବଟି, ଇଏ ହଉଛି ଅସ୍ମିତା। ଜୀବନର ମୂଳବିନ୍ଦୁ ହଉଛି ମୁଁ। ଯେତେବେଳେ ଆମେ ଜନ୍ମ ହେଲେ, ଟିକିଏ ବଡ ହେଇଗଲେ, ସେତେବେଳଠୁ ଆମେ ଜାଣିଲେଣି ଯେ ମୁଁ। ପ୍ରାୟ ପାଖାପାଖି 3 ବର୍ଷ ବେଳଠୁ ଆମର ଆରମ୍ଭ ହେଇଯାଏ ମୁଁ ଜାଣିବାରେ। ତା ପୂର୍ବରୁ ଆମେ ଅତ୍ୟନ୍ତ ଶିଶୁ, ଆମର ମୁଁ ପଣିଆ ଆମର ଆସିନଥାଏ। ମୁଁଟି କେବଳ ଜନ୍ମ ହେଲା ପରେ 2-3 ବର୍ଷ ପରେ ମୁଁ ପଣିଆଟି ଆମର ଡେଭଲପ କରିଯାଏ। ଜୀବନର ମୂଳବିନ୍ଦୁ ହଉଛି ମୁଁ। ମୁଁ ବ୍ୟତୀତ ଅନ୍ୟ ସବୁ ମୋର କିମ୍ବା ମୋର ନୁହେଁ। ଏ ସଂସାରରେ ଯେତେ ଜିନିଷ ଦେଖୁଛନ୍ତି, ମାତ୍ର ଯୋଡ଼ିଏ ଜିନିଷ ଭିତରେ ପ୍ରକାଶିତ। ଗୋଟିଏ ହଉଛି ମୋର, ଆଉ ଯୋଉଗୁଡାକ ମୋର ନୁହଁ ସେଗୁଡା ହଉଛି ମୋର ନୁହେଁ। ଏଇଆକୁ ନେଇକି ସାରା ଜୀବ ଜଗତ ଗଠିତ। ଚିନ୍ତା କରନ୍ତୁ, ମୋର ଆଉ ମୋର ନୁହେଁର ସମ୍ମିଶ୍ରଣରେ ଏ ଜଗତଟି ଗଠିତ। ମୋ ପାଖେ ଯାହା ଆସେଟ୍ସ ଅଛି, ମୋ ବାପା ମା ଭଲ ମନ୍ଦ ସବୁ ମୋର, ଯୋଉଗୁଡ଼ିକ ମୋର ନୁହେଁ ସେଗୁଡ଼ିକ ମୋର ନୁହେଁ। ଏଇଆ ହିଁ ହଉଛି ଅସ୍ମିତାର ପରିମାପକ। ଜୀବନର ପରିଧି ଏହି ମୁଁ ଓ ମୋରର ବ୍ୟାପକତା ଉପରେ ନିର୍ଭର କରେ। ମୁଁ ଯେତିକି ଉପରକୁ ଉଠିବି, ମାନେ ମୁଁ ଯେତିକି ଉପରକୁ ଉଠିବି, ମୋର ଜୀବନ ପରିଧି ବା ପରିସୀମା ସେତିକି ବ୍ୟାପ୍ତ ହେବ। ଏହା ଏକ ଜ୍ୟାମିତିକ ସିଦ୍ଧାନ୍ତ। ଆପଣ ଯୋଉମାନେ ଚତୁର୍ଥ ପଞ୍ଚମ ଶ୍ରେଣୀରେ ଗଣିତ ପଢିଥିବେ, ସାର୍ ପଢେଇଥିବେ ମ୍ୟାଥମେଟିକ୍ସରେ ଗୋଟେ ବୃତ୍ତ ଆଙ୍କିଲୁ, ସେଟା ଆମେ କଣ କରନ୍ତି, ସେ ଯୋଉ ପେନସିଲ ଲଗେଇକି ଗୋଟେ ମୁଣ୍ଡରେ ଗୋଟେ ଡିଭାଇଡର ଭଳିଆ ରଖିକି ଯୋଉ ଗୋଟେ ମୁନ ମାରନ୍ତି, ତାପରେ ଗୋଟେ ଜ୍ୟାର ଦିଆହେଇଥିବ 5 ସେଣ୍ଟିମିଟର କରି ଗୋଟେ ବୃତ୍ତ ଆମେ ଆଙ୍କନ୍ତି। ଏକ କେନ୍ଦ୍ରବିନ୍ଦୁକୁ ରଖିକି ଆମେ ଜ୍ୟାର ମାପ ଅନୁସାରେ ଗୋଟିଏ ବଳୟ ସୃଷ୍ଟି କରନ୍ତି, ବୃତ୍ତଟିଏ ତିଆରି କରନ୍ତି। ସେଇ ଜ୍ୟାମିତିକ ସିଦ୍ଧାନ୍ତ ଆମେ ପିଲାଦିନର ପାଠ ପଢା ବେଳେ ବୃତ୍ତ ଆଙ୍କିବା ବେଳେ କେନ୍ଦ୍ରବିନ୍ଦୁ ଠାରୁ ଜ୍ୟାର ଦୂରତ୍ୱକୁ ନେଇ ତାର ପରିସୀମା। ଯଦି ଜ୍ୟାଟି 5 ସେଣ୍ଟିମିଟର ହେଲା, ବଳୟଟି ଛୋଟ। ଯଦି ଜ୍ୟାଟି 15 ସେଣ୍ଟିମିଟର ହେଲା, ବଳୟଟି ବଡ। ତେଣୁ ମୁଁ ଯେତେ ବଡ ହବ, ବାହୁ ଯେତେ ଉଚ୍ଚା ହବ, ତାର ପରିସୀମା କିମ୍ବା ତାର ପରିଧି ସେତେ ବଡ ହବ। ମୁଁ ଯଦି ଛୋଟିଆଟି ହେଇକି ରହିବି, ଆମେ 40 ଜଣ ମେମ୍ବରଙ୍କ ଭିତରେ ରହିବା। ଯଦି ସମ୍ବାଦ ସାହିତ୍ୟ ଘର ସଂଖ୍ୟା ଆହୁରି ବ୍ୟାପକ କରିବା, ଆମେ ପରସ୍ପର ଭିତରେ ଆହୁରି ଉଚ୍ଚତର ସୋପାନକୁ ଯିବା, ଇଏ ଆହୁରି 45 ଜାଗାରେ 400 ଲୋକ ବି ହେଇଯିବେ, ଏହାର ବ୍ୟାପକତା ବଢିଯିବ। ଇଏ ଏକ ଜ୍ୟାମିତିକ ସୂତ୍ର। ତେଣୁ ସେଇଭଳି ବାହୁର ଉଚ୍ଚତା ବା ଜ୍ୟା ଯେତିକି ଲମ୍ବା, ବଳୟର ପରିଧି ସେତିକି ବଡ। ମୁଁ କଣ ନା ମୁଁ ଏକ ଶରୀର ହୋଇପାରେ, ଯେ ଡେଙ୍ଗା ହେଇପାରେ, ଗେଡା ହେଇପାରେ, ମୋଟା ହେଇପାରେ, ପତଳା ହୋଇପାରେ, ଗୋରା ହୋଇପାରେ, ଶ୍ୟାମଳ ହୋଇପାରେ। ମୁଁ ଜୀବଟିଏ, ସ୍ତନ୍ୟପାୟୀ, ଦୁଇ ପାଦ ବିଶିଷ୍ଟ ମାନବଟିଏ। ମୁଁ ଅମରେନ୍ଦ୍ର ମହାପାତ୍ର ନାଁରେ ପରିଚିତ। ମୁଁ ସଚି ମହାପାତ୍ରଙ୍କ ପୁଅ। ସବୁଠି ମୁଁ ଅଛି। ଚିନ୍ତା କରନ୍ତୁ, ଏହା ବା କାହାର ପିତା, ଭ୍ରାତା, ମାମୁଁ, ଭଣଜା ବି ହେଇପାରେ। ଏଇଭଳି ଅନେକ ସମ୍ପର୍କ ଭିତରେ ମୋର ଉପସ୍ଥିତି। ମୁଁ ବେଳେ ବେଳେ ନିର୍ଦ୍ଦିଷ୍ଟ ଜାତିର, ନିର୍ଦ୍ଦିଷ୍ଟ ସମାଜର, ଧର୍ମର, ସମ୍ପ୍ରଦାୟର ବା ଗୋଷ୍ଠୀର ବି ହୋଇପାରେ।
ଏ ମୁଁର ଗୋଟିଏ ଠିକଣା ବି ଅଛି, ଆଡ୍ରେସ। ମୁଁ ଠିକଣାଟି କୋଉଠି ନା ମୋ ଘର ନମ୍ବରଟା ଥିବ, ମୋ ସାହି ଥିବ, ମୋ ଅଞ୍ଚଳ ଯେମିତି ନୂଆ ସାହି, ମୋ ଅଞ୍ଚଳ ଥିବ ବା ମୁଁ ଖୋର୍ଦ୍ଧା ଅଞ୍ଚଳର ଗୋଟିଏ ଥାନାଟିଏ ଥିବ, ମୁଁ ବେଗୁନିଆ ଥାନା ଅଞ୍ଚଳରେ, ଗୋଟିଏ ଜିଲ୍ଲା ଥିବ, ପ୍ରଦେଶ ଥିବ, ଦେଶ ଥିବ, ମୁଁ ଭାରତୀୟ। ଏବଂ ମୁଁ ଏସିଆ ମହାଦେଶ ବି ହେଇପାରେ, ଏସିଆ ମହାଦେଶ ଭିତର ଗୋଟିଏ ନାଗରିକ ମୁଁ। ମୁଁ ପୃଥିବୀ ହେଇପାରେ, ମୁଁ ସୌରମଣ୍ଡଳ ହେଇପାରେ, ଏପରିକି ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟ ହେଇପାରେ, ଯୋଉଟା ଗୌରବ କହୁଥିଲି। ମୋର ଅସ୍ତିତ୍ୱ ମୁଁ ବ୍ୟକ୍ତିଗତଠୁ ଆରମ୍ଭ କରି ସାରା ବିଶ୍ୱର ମଧ୍ୟ ହେଇପାରେ, ଯଦି ମୋର ଜ୍ୟାକୁ ମୁଁ ବଢେଇବି କିମ୍ବା ମୋ ବାହୁର ଉଚ୍ଚତାକୁ ମୁଁ ବଢେଇବି, ସେଇ ଅନୁସାରେ ମୋର ବ୍ୟାପ୍ତି ହବ। ତେଣୁ ମୁଁ ବିଶ୍ୱ ବ୍ରହ୍ମାଣ୍ଡରେ ମଧ୍ୟ ବ୍ୟାପ୍ତ ହୋଇଯାଇପାରେ। ଇଏ ହଉଛି ମୋର ଠିକଣା। କିନ୍ତୁ ଆଜିକାଲି ତ ମୁଁକୁ ଗୋଟିଏ ସଂଖ୍ୟା ଭିତରେ ଖୋଜିବାକୁ ପଡୁଛି, ଯଥା ମୋବାଇଲ ନମ୍ବର। ମୋ ମୋବାଇଲ ନମ୍ବରକୁ ଯିଏ ଟିପିବ, ମୁଁ କହିବି ଏଇଟା ମୋ ମୋବାଇଲ ନମ୍ବର। ମାନସୀମା ମାଗିବ, ସାର୍ ଟିକେ ଆପଣଙ୍କ ମୋବାଇଲ ନମ୍ବରଟା ଦଉନାହାନ୍ତି। ତାମାନେ ମୁଁ ପରିଚିତ ହଉଛି ମୋ ମୋବାଇଲ ନମ୍ବରରେ, ମୋ ଆଧାର କାର୍ଡରେ, ମୋ ଭୋଟର ଆଇଡି କାର୍ଡରେ ବା ମୋ ପାସପୋର୍ଟରେ ମଧ୍ୟ ମୁଁ ବେଳେ ବେଳେ ମତେ ଖୋଜିବାକୁ ପଡୁଛି। ଏଇ ମୁଁ ଓ ମୋରର ଅସ୍ମିତାର ସୃଷ୍ଟି, ମୁଁ ଆଉ ମୋରରୁ ଅସ୍ମିତାର ହିଁ ସୃଷ୍ଟି। ଏହା ଏକ ଆରମ୍ଭ ହୋଇ ବହୁରେ ବ୍ୟାପ୍ତ ହୋଇଥାଏ। ମୁଁରୁ ଆମେରେ ପରିଣତ ହୁଏ। ଅସ୍ମିତାଟି ମୁଁ, ମୋ ପରିବାର, ମୋ ଗାଁ, ମୋ ଭୌଗୋଳିକ ରାଜ୍ୟ କିମ୍ବା ଦେଶ ହେଇପାରେ। ଏହା ଭାବରେ ହେଇପାରେ, ଭାଷାରେ ହେଇପାରେ। ଯେ ଭାଷା ମାନେ ଆମେ ଓଡ଼ିଆର ଅସ୍ମିତାର କଥା କହୁଛୁ। ମାଟିରେ ହେଇପାରେ, ଯେମିତି ଓଡ଼ିଶା ଆମ ମୋର ଜନ୍ମ ରାଜ୍ୟ, ମୋ ମାତୃଭୂମି। ଏହା ସଂସ୍କୃତିରେ ହେଇପାରେ, ଯେମିତି ଜଗନ୍ନାଥ ସଂସ୍କୃତି, ଇଏ ବି ମୁଁ। ଏହା ଐତିହ୍ୟରେ ହେଇପାରେ, ପରମ୍ପରାରେ ହେଇପାରେ, କଳା ଓ ଭାସ୍କର୍ଯ୍ୟରେ ହେଇପାରେ, ଯେମିତି ସେ ମା।